ଦିବଙ୍ଗତ ବିଶିଷ୍ଟ ସାମ୍ବାଦିକ ବରେନ୍ଦ୍ରକୃଷ୍ଣ ଧଳ ସ୍ମାରକୀ ଅଷ୍ଟମ ବକ୍ତୃତା ମାଳା ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସାମ୍ବାଦିକତାର ସମିଶ୍ରଣ ଥିଲେ ବରେନ୍ଦ୍ରକୃଷ୍ଣ ଧଳ। କାର୍ଯ୍ୟକ୍ରମରେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବରେନ୍ଦ୍ରକୃଷ୍ଣ ଧଳକୁ ଉଚ୍ଚ ପ୍ରଶଂସା କରିଥିଲେ। ବରେନ୍ଦ୍ରକୃଷ୍ଣ ଧଳ ସାମ୍ବାଦିକ ଭାବେ ନିରୋଳା ଖବର ଓ ଅନୁସନ୍ଧାନମୂଳକ ଖବରକୁ ଗୁରୁତ୍ୱ ଦେଉଥିଲେ। ଏହାସହ ଲେଖକ ସମ୍ମିଳନୀ ଆୟୋଜନ କରୁଥିଲେ। ସେ ଥିଲେ ସ୍ପଷ୍ଟବାଦୀ। ସେପରି କାର୍ଯ୍ୟକ୍ରମରେ ବିଧାୟକ ରଣେନ୍ଦ୍ର ସ୍ୱାଇଁ ମଧ୍ୟ ବରେନ୍ଦ୍ରକୃଷ୍ଣ ଧଳଙ୍କ ସାମ୍ବାଦିକତାକୁ ପ୍ରଶଂସା କରିଥିଲେ। ବରେନ୍ଦ୍ରକୃଷ୍ଣ ଧଳ ସ୍ମାରକୀ ବକ୍ତୃତା ମାଳାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ବରେନ୍ଦ୍ରକୃଷ୍ଣ ଧଳ ହେଉଛନ୍ତି ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଜଣେ ଉଜ୍ଜଳ ସ୍ତମ୍ଭ। ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତାଙ୍କ ସ୍ମାରକୀ ବକ୍ତୃତା ମାଳା ଯେଉଁ 8 ବର୍ଷ ହେଲା ମିଶେଇକି ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମିଡ଼ିଆ ସମ୍ପର୍କରେ ଆଜିର ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଅଛି, ସେ ସମ୍ପର୍କରେ ଯେତେ ଅଧିକ ଚର୍ଚ୍ଚା ହେବ ସେତେ ଭଲ। ସାମ୍ବାଦିକତା, ସାହିତ୍ୟ ଆଉ ସଂଗଠନ ଶକ୍ତି ଏ ତିନୋଟିର ମିଶ୍ରଣ କରିଥିଲେ ବରେନ୍ଦ୍ରକୃଷ୍ଣ ଧଳ, ସେଥିପାଇଁ ସେ ଅନନ୍ୟ।